ଜୟ ଜଗନ୍ନାଥ, ନମସ୍କାର। ବଡ଼ ବିନମ୍ରତାର ସହିତ ଓଡ଼ିଶାର ଭରତପୁର ଭୁବନେଶ୍ୱରରେ ଘଟିଥିବା ଯେଉଁ ଘଟଣା, ଏହା ବହୁତ ଦୁଃଖଦାୟକ ଘଟଣା। ଗୋଟେ ସଭ୍ୟ ସମାଜରେ ଏଭଳି ଭାବରେ ପବ୍ଲିକଙ୍କର ଯେଉଁ ବ୍ୟବହାର, ସାଧାରଣ ଲୋକମାନେ ଯେଉଁଭଳି ଭାବରେ ରାକ୍ଷସ ପ୍ରବୃତ୍ତି ଦେଖେଇଲେ ରାସ୍ତାରେ ଥିବା ଲୋକମାନେ, ଆଗେ ଓଡ଼ିଶାରେ ଯଦି ଜଣେ ମହିଳାଙ୍କୁ ଅସମ୍ମାନିତ କରୁଥିଲା, 10ଟା ଓଡ଼ିଆ ବାହାରିକି ତାକୁ ବିରୋଧ କରୁଥିଲେ। ଆଉ ବୋଧେ ଓଡ଼ିଆ ନାହାନ୍ତି, ଓଡ଼ିଆ ମରିଗଲେଣି। ନହେଲେ ରାସ୍ତା ଉପରେ ମା ଭଉଣୀକି ଏଭଳି ବ୍ୟବହାର କରାଯିବାଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଏମିତି ହେବା ଉଚିତ ନୁହଁ। ରାଉରକେଲାରେ ମଧ୍ୟ କାଲି ଘଟଣା ଘଟିଛି। କି କଥା, ଏଥିରେ ସରକାରର, ଏଥିରେ ସରକାରୀ ଭୂମିକା କିଛି ନାହିଁ। କାରଣ ୟା ପୂର୍ବ ସରକାରରେ ଯେମିତିକା ଏମଏଲଏ ମନ୍ତ୍ରୀମାନଙ୍କ ନାଁରେ ଏତଲା ହେଉଥିଲା ଧର୍ଷଣ ମାମଲାରେ, ମର୍ଡ଼ର ମାମଲାରେ, ଏଠି ସରକାରୀ ଲୋକ ଏଥିରେ ମାନେ ସମ୍ପୃକ୍ତ ନାହାନ୍ତି କି କିମ୍ବା କଂଗ୍ରେସ ସମୟରେ ଅଞ୍ଜନା ମିଶ୍ର ଘଟଣାରେ ଯେମିତି ମୁଖ୍ୟମନ୍ତ୍ରୀ ଏବଂ ଆଡ଼ଭୋକେଟ୍ ଜେନେରାଲ ସମ୍ପୃକ୍ତ ଥିଲେ, ସେମିତି ଅଧିକାରୀ ବା ମନ୍ତ୍ରୀ ଏଥିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଏ ଘଟଣାକୁ ବିରୋଧ ହେବା ମଧ୍ୟ ଉଚିତ। କାହାକୁ ବିରୋଧ କରିବୁ? ଏ ଜନସମୁଦ୍ର ତ ବର୍ତ୍ତମାନ ରାକ୍ଷସ ହେଇଯାଇଛନ୍ତି, ମୂଳେଇକିରି କଟା ହେବା ଦରକାର ହେଉଛି। ମାନେ ଜନସମୁଦ୍ରଙ୍କର ମା ଭଉଣୀ ନାହାନ୍ତି ବୋଧେ। ସାଧାରଣ ଆମର ସବୁ ମା ଭଉଣୀ ନାହାନ୍ତି। ରାସ୍ତାରେ ଗୋଟେ ମହିଳାକୁ ଯଦି କିଏ ନେଉଛି, ଆମେ 10 ଜଣ ଯାକ ଯାଇକି ତାକୁ ସାଙ୍ଗେ ସାଙ୍ଗେ ତା ପ୍ରତି ଅସଦାଚରଣ କରିବା ନୁହଁ। ଆ ବାରେ ଭଦ୍ରାମୀ! ତେଲେଙ୍ଗାନା ଭଳିଆ ଏବଂ ଉତ୍ତରପ୍ରଦେଶ ପୋଲିସ ଭଳିଆ ଓଡ଼ିଶା ପୋଲିସ କିଛି ଶିକ୍ଷା କରିବା ଦରକାର। ଏଇ ଶିକ୍ଷା ଦରକାର ଆଜ୍ଞା। କାରଣ ଯଦି କଠୋର ଦଣ୍ଡ ନ ହେଉଛି, ତାହେଲେ ଏମାନେ ସଚେତନ ହେଉନାହାନ୍ତି। ଯେତେବେଳେ ଆଇନଠୁ ଯିଏ ଦୂରେଇ ଯାଇଛି, ତାକୁ ଏନକାଉଣ୍ଟର କରାହେଇଛି। ଜନସାଧାରଣଙ୍କ ପକ୍ଷରେ ଆମେ ପୋଲିସକୁ ନିବେଦନ କରୁଛୁ, ଏଇସବୁ ଘଟଣାରେ ଯେଉଁମାନେ ଆଇନଠୁ ଦୂରେଇ ଯାଉଛନ୍ତି, ତାଙ୍କୁ ଏନକାଉଣ୍ଟର କରାଯାଉ। ପବ୍ଲିକ ଆପଣଙ୍କୁ ଏଇଟାକୁ ଆପଣଙ୍କୁ ଅଧିକାର ଦେଲା, କିଛି ଅସୁବିଧା ହେବ ନାହିଁ। ତାଙ୍କୁ ସାବାଡ଼ ଦରକାର ହେଉଛି। ଫୁଲ୍ ସାବାଡ଼ କରିବା ପାଇଁ ପୋଲିସର ଆବଶ୍ୟକତା ରହିଛି। ପୋଲିସକୁ ଆମେ ଦେଉଛୁ ବଳ ଏବଂ ଆମେ ବିନମ୍ରତାର ସହିତ କହୁଛୁ ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କେବଳ ବନ୍ଦ ଏକମାତ୍ର ରାସ୍ତା ନୁହେଁ ଆଜ୍ଞା। ଏଠି ଏନକାଉଣ୍ଟର ଦରକାର ହେଉଛି ଆଇନରୁ ପଳାଉଥିବା ଲୋକଙ୍କୁ। କୋର୍ଟ ବେଲ୍ ଦେଇଦେଲା, ଏଥିରେ କି କ'ଣ କରିବ? ଯଦି ମାନ୍ୟବର କୋର୍ଟକୁ ଗୋଟେ ହାଲକା ଏତଲା ଯାଇଥିବ, କୋର୍ଟ ବେଲ୍ ଦେଇଦେଲେ। ଏଇଟା ତ କୋର୍ଟକୁ ଯାଇକରି ଘଟଣାଟା ହେଇଛି ନା। ବେଲ୍ଟା ବି ସମାଧାନ ନୁହଁ, ତାପରେ ଦଣ୍ଡ ଅଛି। ସାକ୍ଷୀ ଦେଲେ ସମ୍ପୂର୍ଣ୍ଣ ଦଣ୍ଡ ବି ହେବ। କିନ୍ତୁ ଏଇ ଯେଉଁ ଘଟଣା, କେତେ ଲଜ୍ଜା! ରୋଡ଼ ଉପରେ ଭାଇ, କି କଥା! ଆମେ ରୋଡ଼ ଉପରେ ମହିଳାଙ୍କୁ ସୁରକ୍ଷା ଦେବା। ଆମ ନିଜ ଭଉଣୀ ହେଇଥାନ୍ତା ଆଜ୍ଞା, ଆମ ମାଉସୀ କି ଆମ ମା ହେଇଥାନ୍ତା ଆଜ୍ଞା, ସେଇଟା ଆମେ କାହିଁ ଭାବୁନେ? ତେଣୁକରି ଆପଣ ସାବାଡ଼ ଦରକାର ହେଉଛି ଆମକୁ ଗୋଟେ। ଆପଣ ସାବାଡ଼ କରନ୍ତୁ ଆଜ୍ଞା। ଯିଏ ଆଇନରୁ ଯାଇକରି ଏମିତି କାମ କରୁଛୁ, ଏନକାଉଣ୍ଟର, ଏନକାଉଣ୍ଟର, ଏନକାଉଣ୍ଟର। ଜୟ ଜଗନ୍ନାଥ, ଜୟ।